ହ୍ୟାଲୋ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କର ପ୍ରିୟ ଦୀପ୍ତି ରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଆପଣମାନଙ୍କ ପାଖକୁ ବହୁତ ଦିନ ବ୍ୟବଧାନ ପରେ ଗୋଟିଏ କ୍ଷୁଦ୍ର ଗଳ୍ପ ନେଇ। ଗପଟି ହେଲା ଵନାରସି ପାଟ। ଆଉ ଦିନ କେଇଟା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଆସିବ। ଅଁଳା ନବମୀ ରାଧାପାଦ ଦର୍ଶନ ପରଦିନ ବୋଉର ଜନ୍ମଦିନ। ମୁଁ ସେ ଜନ୍ମଦିନଟାକୁ କେବେ ବି ଭୁଲେନି। ଏଥରକ ତା ଜନ୍ମଦିନରେ ତା ପାଇଁ ଗୋଟେ ସୁନା ଚେନ୍ଟେ କିଣିଦେବି, ଆଗୁଆ ଭାବିକି ରଖିଛି। ମୁଁ ଜାଣିଛି ସେ ତ ମନା କରିବ, ତାର ଲୋଭ ବୋଲି ଟିକେ ନାହିଁ, ତଥାପି ତାକୁ ଗୋଟେ ସୁନା ଚେନ୍ ଗିଫ୍ଟ କରିବି। ବାପା ତା ପାଇଁ କେବେ କିଛି କିଣନ୍ତିନି ବୋଲି ସେ ବହୁତ ଅଭିମାନ କରିକି କୁହେ। ଆଉ ବାପା ବି ଏବେ ତାଙ୍କୁ 60 ବର୍ଷ ହେଲାଣି। ତାଙ୍କର ଇଚ୍ଛା ଶକ୍ତି ଆଉ ସାହସ ଆଗରେ ଆମେ ସବୁବେଳେ ନତମସ୍ତକ। ନିଜ ପାଇଁ ସେ କେବେ କ'ଣଟା କିଣିଛନ୍ତି ମୁଁ କାହିଁ ତ ଜାଣିନି। ଯାହା ବି ସେ କରିଛନ୍ତି କେବଳ ଆମମାନଙ୍କ ପାଇଁ। ଏଥରକ କିନ୍ତୁ ବାପା ବୋଉ ଦିଲ୍ଲୀ ବୁଲି ଯାଇଥିଲା ବେଳେ ତା ପାଇଁ ମଥୁରାରୁ ଗୋଟେ କଦଳୀ ପଟୁଆ ଶାଢ଼ୀଟେ କିଣି ଦେଇଥିଲେ, ଆଉ ସେ ମନେ ମନେ ବହୁତ ଖୁସି ହେଇଯାଇଥିଲା। ଆଉ ତାକୁ ଆଣି ସେ ସାଇତିକି ରଖିଦେଇଥିଲା ଘରେ। କହିଲା ଯିଏ ତାର ଗୋଟେ ବୋହୂ, ନୂଆ ବୋହୂ ଆସିଲେ ସେ ତାକୁ ପିନ୍ଧିବ। ସୂତା ଶାଢ଼ୀ 8-10 ଖଣ୍ଡ ହେଲେ ତାର ବର୍ଷ ବିତି ଯାଉଥିଲା। ମନ ପସନ୍ଦର ସେ ନିଜ ପାଇଁ ଶାଢ଼ୀଟେ କିଣେନି, ଭାର ବ୍ୟବହାର ମିଳୁଥିବା ସେଇ ଶାଢ଼ୀରେ ସେ ଚଳେଇ ଦିଏ। ସେଦିନ ମୁଁ ତା ପାଖକୁ ଗଲି ଆଉ ଧୀରେ କିନା ତାକୁ ପଚାରିଲି, ବୋଉ, ମୁଁ 70,000 ଟଙ୍କା ରଖିଛି ଆଉ ଭାଇ କିଛି ଦେବ କହିଛି, ତୋ ଜନ୍ମଦିନରେ ମୁଁ ତୋ ପାଇଁ ସୁନା ଚେନ୍ଟେ କିଣିଦେବି। ମୋ ମୁହଁରୁ କଥା ସରିଛି କି ନାହିଁ, ସେପଟୁ ସେ ସାଙ୍ଗେ ସାଙ୍ଗେ କହିଦେଲା, ଥାଉ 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 ଥାଉ, ମୋର ସୁନା ଚେନ୍ ଦରକାର ନାହିଁ। 2 ମହଲା ଘର କାମଟା ଚାଲିଛି, ଘର ଛାତଟା ପକେଇ କମ୍ପ୍ଲିଟ୍ କରିଦିଅ। ଦ୍ୱନ୍ଦ୍ୱରେ ମନା କରିଦେଲା ସେ। ବାପ ଘରୁ ଆଣିଥିବା ପେଣ୍ଡି ଫୁଲଟାକୁ ସେ ଚେଞ୍ଜ କରି ମଙ୍ଗଳସୂତ୍ରଟେ କରିଦେଇଛି, ଆଉ ସେଇଟା ଭାଉଜଙ୍କୁ ଆନିଭର୍ସରୀରେ ଗିଫ୍ଟ ଦେଇଦେଇଛି। ଶାଶୁ ହିସାବରେ ବୋହୂର ଗିଫ୍ଟ। ଏତେ ନିର୍ଲୋଭୀ ଆଉ ନିଷ୍କପଟି ଚେହେରା କେବଳ ବାପା ମାଆଙ୍କ ମୁହଁରେ ହିଁ ଦେଖାଯାଏ। ତେବେ କିଛି ନିଜ ପାଇଁ ସେ ମାଗୁନଥିବା ବୋଉ ସେଦିନ କାହିଁକି କେଜାଣି ସେ ଵନାରସି ପାଟ ନାଁଟା ଶୁଣୁ ଶୁଣୁ ହସି ଦେଇଥିଲା, ମୁରୁକି ହସିଦେଲା। ସେପଟୁ ବାଙ୍ଗାଲୋରରୁ ଝିଅ ତାକୁ ଭିଡ଼ିଓ କଲ୍ରେ ଦେଖେଇ ଦେଉଥାଏ ଆଉ କହିଲା, ବୋଉ, ମୁଁ ଏବେ ମାର୍କେଟ ଆସିଛି, ତୋ ପାଇଁ ଗୋଟେ ଵନାରସି ପାଟ ନେଇକି ଯିବି। ମୁଁ ନଭେମ୍ବର 23ରେ ଗଲେ ନେଇକି ଯିବି। ବୋଉ ବି ଗୁମ୍ପୁ ଗୁମ୍ପୁ ହିଁ ମନା କରିଦେଉଥାଏ, ଝିଅ ଧନ ମୁଁ ଖାଇବିନି, ଝିଅ ଧନ ଖାଇଲେ କୁଆଡ଼େ ନର୍କରେ ଘାଣ୍ଟି ହେବ, ଥାଉ ଥାଉ, ମୋର ଦରକାର ନାହିଁ, ମୋର ଦରକାର ହେଲେ ମୋ ପୁଅକୁ କହିବି ସେ ଆଣିଦେବ, ତୁ ତୋ ନିଜ ପାଇଁ ଯାହା କିଣିବା କଥା କିଣିକି ଆଣ। ଝିଅ ବି ସେପଟୁ 3-4ଟା ଫଟୋ ଦେଖାଉଥାଏ ଶାଢ଼ୀର। କାହିଁକି କେଜାଣି ସେ ବାଇଗିଣୀ ରଙ୍ଗର ଵନାରସି ପାଟର ନୀଳ ଧଡ଼ି ଉପରେ ବୋଉର ଆଖିଟା ଲାଖିଗଲା ଯାଇକି। ସେ ତାକୁ କହିଲା, ଆଉଥରେ ଦେଖେଇଲୁ ସେ ଶାଢ଼ୀଟା। ସେ ବାଇଗିଣୀ ରଙ୍ଗର ପାଟ ଶାଢ଼ୀ ଭଲ ଚକମକ ଦିଶୁଥାଏ। କାହିଁକି କେଜାଣି ବୋଉର ଆଖିଟା ସେଇଠୁ ଫେରୁନଥାଏ। ଆଉ ତାକୁ କହିଲା, ଯଦି ଆଣିବୁ ସେଇ ବାଇଗିଣୀ ରଙ୍ଗର ଵନାରସି ପାଟଟା ଆଣ। କିଛି ଦିନ ପରେ ସେ ପାଟ ଶାଢ଼ୀ ଧରି ଆସି ଝିଅ ଘରେ ପହଞ୍ଚିଗଲା। ବୋଉ ପାଟ ଶାଢ଼ୀଟାକୁ ବସି 2-4 ଥର ଦେଖୁଥାଏ, ଯେମିତି ତା ଆଖି ସେଥିରୁ ଉଠୁନଥାଏ। ଘରକୁ ଯିଏ ବି ଆସୁଥାନ୍ତି ତାଙ୍କୁ ଦେଖେଇ କହୁଥାଏ, ମୋ ଝିଅ ମୋ ପାଇଁ ବାଙ୍ଗାଲୋରରୁ ଵନାରସି ପାଟ ଆଣିଛି। ମୁଁ ବି ତାକୁ ସାଙ୍ଗେ ସାଙ୍ଗେ କହିଦେଲି, ବୋଉ, ଏଥର ମେଡ଼ିକାଲ ଚେକଅପ୍ରେ ତୁ ଏଇ ଵନାରସି ପାଟ ଶାଢ଼ୀଟା ପିନ୍ଧିକି ଯିବୁ। ସେପଟୁ ନାଇଁ ନାଇଁ ନାଇଁ, ମେଡ଼ିକାଲ ମୁଁ ଯିବି ପାଟ ଶାଢ଼ୀ ପିନ୍ଧିକି, ସେଠି କ'ଣ ବାହାଘର ହେଉଛି?
ଏଇଟା ମୁଁ ତୋ ବାହାଘରରେ ପିନ୍ଧିବି, ମୁଁ ତାକୁ ସାଇତିକି ରଖିଦେଉଛି, ତୋ ବାହାଘର ଦିନ ଵନାରସି ପାଟ ପିନ୍ଧିବି। ପୁଣି ନେଇ ତାକୁ ସାଇତିକି ରଖିଦେଲା ସେଇ ଗଡ଼ରେଜ ଭିତରେ। ବିଧିର ଏ ବିଧାନ, ବିଚିତ୍ର ଏ ସଂସାର। ଏ ମନ ଯାହା ଖୋଜୁଥାଏ ତା କେବେ ପୂରଣ ହୁଏନି, ଆଶା ଆଶାରେ ରହିଯାଏ। ଆଉ ସେ ତା ଆଶା ବି ଆଶାରେ ରହିଗଲା, ଛାଡ଼ି ଚାଲିଗଲା ସେ ଆମମାନଙ୍କୁ। ସେଦିନ ନିସ୍ତବ୍ଧ ଶରୀରଟା ତାର ବିଧି ହିସାବରେ ଅହ୍ୟରାଣୀ ବେଶ ହେବାର ଥିଲା। ପୁଣି ସେ ନୂଆ ଶାଢ଼ୀ ପିନ୍ଧିବ। ସେପଟୁ କିଏ ଗୋଟେ କହୁଥାଏ, ନାଲି ରଙ୍ଗର ନୂଆ ସୂତା ଶାଢ଼ୀଟେ କାଢ଼ିଦେଲୋ ମା। ଗଡ଼ରେଜ ଖୋଲୁ ଖୋଲୁ ନଜରରେ ଆସିଗଲା ତାର ସାଇତା ରଖା ହେଇଥିବା ସେଇ ଵନାରସି ପାଟ ଉପରେ। ଆଗ ପଛ ନ ଭାବି ଵନାରସି ପାଟଟା ବଢ଼େଇ ଦେଲେ ବୋଉ ପାଖକୁ। ଆଉ ବୋଉ ସେ ଵନାରସି ପାଟଟା ପିନ୍ଧି ଅଳତା ଶଙ୍ଖା ସିନ୍ଦୁର ନାଇ ବାହାରିଗଲା ସେ ସ୍ୱର୍ଗଦ୍ୱାରକୁ। ବୋଧେ ସେ ପାଟ ଶାଢ଼ୀଟା ସାଇତି ରଖିଥିଲା ସ୍ୱର୍ଗଦ୍ୱାର ପିନ୍ଧି ଯିବା ପାଇଁ। ମଣିଷ ଏ ଜନ୍ମ, ପୁଅ ହେଉ କି ବୋହୂ, ଝିଅ ହେଉ କି ଜ୍ୱାଇଁ, ସେଇ ବୃଦ୍ଧ ପିତାମାତାଙ୍କ ପାଇଁ ଆମେ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ ଜାରି ରଖୁଥିବା ସବୁବେଳେ ନିସ୍ୱାର୍ଥପର ଭାବରେ। ହୁଏତ ସେମାନଙ୍କ ମୁହଁରେ ଆଣିଦେଉଥିବା ସେ ସ୍ମିତହାସ୍ୟ ଆଉ ଖୁସି ଟିକକ ଆମକୁ ଚାରିଧାମର ଯାତ୍ରାରେ ମିଳୁଥିବା ପୁଣ୍ୟଠୁ ଅଧିକ ପୁଣ୍ୟ ମିଳିଯିବ। ଆଉ ଆମ ପାଇଁ କିଛି ଭଲ ଲେଖା ହୋଇ ରହିଯିବ। ହ୍ୟାଲୋ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କର ପ୍ରିୟ ଦୀପ୍ତି।